ପାକିସ୍ତାନ କ୍ରିକେଟରେ ବଡ଼ ପରିବର୍ତ୍ତନ ହୋଇଛି। ବାବର ଆଜମ ପୁଣି ଥରେ ଦଳର ଅଧିନାୟକ ଭାବରେ ନିଯୁକ୍ତ ହୋଇଛନ୍ତି। ବାବର ଟି-20 ଏବଂ ଦିନିକିଆ ଫର୍ମାଟରେ ପାକିସ୍ତାନ ଟିମ୍ର ଅଧିନାୟକ ରହିବେ। ଚୟନ କମିଟିର ସୁପାରିଶ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭି ବାବରଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ଶାନ ମସୁଦ ଟେଷ୍ଟ ଦଳର ଅଧିନାୟକ ରହିବେ। କହି ରଖୁଛୁ, ଭାରତର ଆୟୋଜନରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ 2023ରେ ଦଳ ଖରାପ ପ୍ରଦର୍ଶନ କରିଥିଲା। ଏହାପରେ ବାବର ଆଜମ ତିନୋଟି ଫର୍ମାଟର ଅଧିନାୟକତ୍ୱ ଛାଡ଼ିଥିଲେ। ପରେ ଟି-20ରେ ଶାହିନ ଶାହ ଆଫ୍ରିଦିଙ୍କୁ ଅଧିନାୟକ କରାଯାଇଥିଲା, ଯେତେବେଳେ କି ଟେଷ୍ଟରେ ଶାନ ମସୁଦଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ଅଧିନାୟକ ବଦଳିବା ପରେ ମଧ୍ୟ ଦଳର ପ୍ରଦର୍ଶନ ଖାସ୍ ନଥିଲା। ବିଶ୍ୱକପ୍ 2023ରେ ପାକିସ୍ତାନ ଦଳ ଗ୍ରୁପ୍ ପର୍ଯ୍ୟାୟରୁ ହିଁ ବାହାରି ଯାଇଥିଲା। ଦଳ ନଅଟି ମ୍ୟାଚ୍ ମଧ୍ୟରୁ ମାତ୍ର ଚାରିଟିରେ ଜିତିଥିଲା ଏବଂ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ରହିଥିଲା। ଏଭଳି ପରିସ୍ଥିତିରେ ବାବର 2023 ନଭେମ୍ବର 15ରେ ପାକିସ୍ତାନ ଦଳର ଅଧିନାୟକତ୍ୱ ଛାଡ଼ି ଦେଇଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।